ଜଙ୍ଗଲୀ ମାଙ୍କଡ଼। ମାଙ୍କଡ଼ ଉପଦ୍ରବ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛନ୍ତି ସହରବାସୀ। ଘର ଭିତରେ ଥିବା ଲୋକେ ବି ମାଙ୍କଡ଼ଙ୍କ ଉପଦ୍ରବରୁ ବର୍ତ୍ତି ପାରୁନାହାନ୍ତି। ଦେବଗଡ଼ବାସୀ ବର୍ଷ ବର୍ଷ ଧରି ମାଙ୍କଡ଼ ଉପଦ୍ରବରେ ଘାଣ୍ଟି ହେଉଥିବା ବେଳେ ଏବେ ଜିଲ୍ଲା ପ୍ରଶାସନ ଡାକିଛି ଜରୁରୀ ବୈଠକ। ଆଉ ଉପଦ୍ରବ କମାଇବାକୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ କହିଛନ୍ତି।
ରକ୍ତମୁଖା ମାଙ୍କଡ଼ଙ୍କ କବଜାରେ ଦେବଗଡ଼ ସହର। ମାଙ୍କଡ଼ ଆକ୍ରମଣରେ ପ୍ରତିଦିନ କେହି ନା କେହି ଗୁରୁତର ଆହତ ହେଉଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ ଓ ବୟସ୍କ ଲୋକେ ମାଙ୍କଡ଼ ଆକ୍ରମଣର ଶିକାର ହେଉଛନ୍ତି। ସହରରେ କାହାକୁ ଏକୁଟିଆ ପାଇଲେ ଦଳ ବଳ ସହ ମାଙ୍କଡ଼ମାନେ ଆକ୍ରମଣ କରୁଛନ୍ତି। ଘର ଭିତରେ ଥିବା ଲୋକ ଓ ସେମାନଙ୍କ ସାମଗ୍ରୀ ବି ଏମାନଙ୍କ କବଳରୁ ବର୍ତ୍ତି ପାରିନାହିଁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ପର୍ଯ୍ୟଟକମାନେ ବି ମାଙ୍କଡ଼ ଉପଦ୍ରବର ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି। ଘରର ଛାତ ଉପରୁ ଲୋକେ ତଳକୁ ଖସି ପଡୁଥିବା ଭଳି ଘଟଣା ମଧ୍ୟ ଘଟୁଛି। ବର୍ଷ ବର୍ଷ ଧରି ମାଙ୍କଡ଼ଙ୍କ ଆତଙ୍କ ଲାଗି ରହିଥିବା ବେଳେ ଗତ କିଛି ମାସ ଧରି ଏହା ଚରମ ସୀମାରେ ପହଞ୍ଚିଛି।
ଆମର ଯେଉଁ ପରିବା ମାର୍କେଟଠୁ ଆରମ୍ଭ କରି ଅନ୍ୟାନ୍ୟ ଦୋକାନମାନଙ୍କରେ ଉପଦ୍ରବ ମଚେଇବା ସହିତ ସେମାନେ ଘରେ ଘରେ ବି ଢୁକି ଯାଉଛନ୍ତି ଏବଂ ଲୋକମାନଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି। ବିଶେଷ କରି ବାହାରୁ ଆସୁଥିବା ପର୍ଯ୍ୟଟକମାନେ ପ୍ରଧାନପାଟ ସ୍ଥଳକୁ ଭଲକି ଦେଖି ବି ପାରୁନାହାନ୍ତି।
ବାହାରକୁ ବାହାରବା ଲାଗି ବି ଡରୁଛନ୍ତି। ସ୍ପେଶାଲି ପ୍ରଧାନପାଟ ବାଗି ଗୋଟେ ପର୍ଯ୍ୟଟନ ସ୍ଥଳୀରେ ବର୍ତ୍ତମାନ ଲୋକମାନେ ବୁଲିଯିବା ଲାଗି ବି ଡରୁଛନ୍ତି। ବାହାରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ବି ବହୁତ ମାନେ ଇଏରେ ପଡ଼ୁଛନ୍ତି, ହଇରାଣ ହେଉଛନ୍ତି। କାହାର ମାନେ ଦେହ ଖଣ୍ଡିଆ ହେଇଯାଉଛି। ଆଉ ଲୋକମାନେ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ବି ଯାଉଛନ୍ତି, ସେମାନେ ବି ବହୁତ ହଇରାଣ ଫେସ୍ କରୁଛନ୍ତି, ସ୍ପେଶାଲି ଲେଡ଼ିଜ୍ ମାନେ।
ମାଙ୍କଡ଼ ଉପଦ୍ରବ ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସମାଧାନ ପାଇଁ ଜିଲ୍ଲାପାଳ ଜରୁରୀକାଳୀନ ବୈଠକ କରିଛନ୍ତି। ମାଙ୍କଡ଼ ଉପଦ୍ରବରେ ରୋକ ଲଗାଇବାକୁ ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ ଆମର ମ୍ୟୁନିସିପାଲିଟି, ଦେବଗଡ଼ ମ୍ୟୁନିସିପାଲିଟି ଅଛି, ସବୁ ଲୋକ ଅଛନ୍ତି, ତାଙ୍କ ମିଶିକି ଆମେ ଯେଉଁ ଅଛି କମ୍ପ୍ରିହେନ୍ସିଭଲି ଆମେ will tackle କି ଆମେ କେମିତି ଯେ ମାଙ୍କଡ଼ ପ୍ରୋବ୍ଲେମ୍ ଅଛି ଦେବଗଡ଼ ଟାଉନରେ ସେ କମାଇବା ପାଇଁ ଆମେ ପୁରା ଚେଷ୍ଟା କରିବୁ।
ମ୍ୟୁନିସିପାଲିଟି ସାଇଡ଼ରୁ ମଧ୍ୟ ପ୍ରତ୍ୟେକ ୱାର୍ଡ଼ରେ ସେମାନେ କେମିତି ଆୱାରନେସ୍ ଡ୍ରାଇଭ୍ କରିବେ, ଲୋକମାନଙ୍କୁ ସଚେତନ କରିବେ, କ'ଣ କ'ଣ ସେମାନେ କଲେ ମାଙ୍କଡ଼ମାନଙ୍କ ଉପଦ୍ରବରୁ ରକ୍ଷା ପାଇପାରିବେ ଏବଂ ଆମର ଯେଉଁ ବଣଭୋଜି କରୁଛନ୍ତି ପ୍ରଧାନପାଟ ରୋଡ଼ କୋର୍ଟରେ, ସେଟା କେମିତି ରେଗୁଲେଟେଡ୍ ୱେରେ, ଷ୍ଟ୍ରକ୍ଚର୍ଡ ୱେରେ ହେବ, ଯଦ୍ୱାରା ମାଙ୍କଡ଼ମାନେ ସେଠି ଯେଉଁ ଅସୁବିଧା କରୁଛନ୍ତି, ଖାଇବା ପର୍ଯ୍ୟନ୍ତ ସେଟା ଯେମିତି ନ ହେବ, ତା ପାଇଁ ପଦକ୍ଷେପ ନିଆହେବ।
ରାତି ପାହିଲେ ମାଙ୍କଡ଼ଙ୍କ ଯୋଗୁଁ ବାଜିରେ ଲାଗୁଛି ଧନଜୀବନ। ଲୋକଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ଜିଲ୍ଲା ପ୍ରଶାସନର ପଦକ୍ଷେପ ଉପରେ ରହିଛି ସମସ୍ତଙ୍କର ନଜର। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।